ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଓଡ଼ିଆ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଛି ନୂଆବର୍ଷ। ନୂତନ ଓଡ଼ିଆ କ୍ୟାଲେଣ୍ଡର ସହିତ ନୂତନ ପାଞ୍ଜି ପ୍ରଚଳନ ଆରମ୍ଭ ମଧ୍ୟ ହୋଇଥାଏ। ଏହି ଦିନରେ ପବନ ପୁତ୍ର ହନୁମାନଙ୍କ ଜୟନ୍ତୀ। ଏଥିପାଇଁ ରାଜଧାନୀର ବିଭିନ୍ନ ହନୁମାନ ମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଶ୍ଲୋକରେ ଗୁଞ୍ଜରିତ ହେଉଛି ମନ୍ଦିର। ହନୁମାନ ଜୟନ୍ତୀ ପାଇଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ଭକ୍ତଙ୍କୁ ପଣା ଏବଂ ଭୋଗ ବଣ୍ଟନ କରାଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ସେହିପରି ଘରେ ଘରେ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ବୃନ୍ଦାବତୀଙ୍କ ଉପରେ କଳସ ବସାଇ ସେଥିରେ ପଣା ଭୋଗ ଲଗାଯାଏ। ଛତୁଆ, କଦଳୀ, ନଡ଼ିଆ ଛେଚା ଏବଂ ଆମ୍ବ ଆଦିରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ ହେଉଛି।
ଆଜି ଆମ ବିଶ୍ୱ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଆମେ ଶ୍ରୀ ହନୁମାନ ଜୟନ୍ତୀ ପାଳନ କରୁଛୁ। ମେରୁ ସଂକ୍ରାନ୍ତି ବୋଲି କହୁଛନ୍ତି ମଧ୍ୟ ଲୋକମାନେ। ଓଡ଼ିଶାର ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ। ତେଣୁ ଆଜି ସାରେ ଓଡ଼ିଶାରେ ଉତ୍ସବ ମୁଖର। ମେରୁ ସଂକ୍ରାନ୍ତି ବି କହୁଛନ୍ତି। ଆଜି ସୂର୍ଯ୍ୟ ମେଷ ରାଶିରେ ଯେଉଁ 90 ଡିଗ୍ରୀ ସିଧା ରହୁଥିବା ଯୋଗୁଁ ଆଜି ସୂର୍ଯ୍ୟଙ୍କର ପ୍ରଖର ପ୍ରଭାବ ପୃଥିବୀ ଉପରେ ପଡ଼େ। ତେଣୁ ଆଜି ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆମର ଭୁବନେଶ୍ୱରସ୍ଥ 1 ନମ୍ବର ୟୁନିଟ୍ର ଏ ଶ୍ରୀ ରାମଚରିତମାନସ ମଣ୍ଡଳୀ ତରଫରୁ 108 ହନୁମାନ ମନ୍ଦିରରେ ବିଶେଷ ଆୟୋଜନ କରିଦିଆଯାଇଛି, ଯେଉଁକି ଆପଣମାନେ ଦେଖୁଛନ୍ତି। ପ୍ରାତଃ ସମୟରୁ ହିଁ ଭକ୍ତମାନେ ଆସି ଏଇଠି ଶ୍ରୀ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ और ବିଭିନ୍ନ ପ୍ରକାର ପ୍ରାର୍ଥନା ଏସବୁ କରୁଛନ୍ତି। ତେଣୁ ବିଶ୍ୱ କଲ୍ୟାଣାର୍ଥେ ମଧ୍ୟ ଆମର ଏ ମାନସ ମନ୍ଦିରରେ ଶ୍ରୀ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା ବି ପାଠ କରାଯିବ।